ସ୍ୱାଗତ କରୁଅଛୁ।
ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆଡମିନିଷ୍ଟ୍ରେସନକୁ ମୁଁ ଅନୁରୋଧ କରୁଛି, ଆଉ ଆପଣମାନେ ଫର୍ଦରରେ ମାନେ ଯେଉଁ ଜାଗାରେ ଅଛନ୍ତି, ଇନଏଲିଜିବଲ୍ ଜାଗା, ଫରେଷ୍ଟ ଲ୍ୟାଣ୍ଡ ହଉ, ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡ ହଉ, ନହେଲେ ଆପଣ ଏଣ୍ଡୋମେଣ୍ଟ ଲ୍ୟାଣ୍ଡ, ରେଲୱେ ଲ୍ୟାଣ୍ଡ ଯେଉଁମାନେ ଅଛନ୍ତି, ତାଙ୍କୁ ପଟ୍ଟା ହେଇପାରିବନି ସେ ଜାଗା ପାଇଁ, ଅନ୍ୟ ଜାଗା ପାଇଁ ହେବ। ଆପଣ ପଟ୍ଟା ଦିଆହେବ, ଘର ଦିଆହେବ, ସବୁ ଦିଆହେବ। ଆଉ ତେଣୁ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଘର ପାଇବେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଜାଗା ପାଇବେ। ଏ ମିଶିକି କାମକୁ ମାନେ ଆଗାମୀ ଚାଲିବ ଆଉ ଏଟାକୁ ଯେମିତି ଜଲ୍ଦି ସକ୍ସେସ୍ କରିବେ ବୋଲିକି ମୁଁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି।
କେବଳ ସହରାଞ୍ଚଳ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ ଏବଂ ତାକୁ ସେମାନଙ୍କର ଅଧିକାର ପତ୍ର ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମର ଅନ୍ତିମ ଦିବସ। ଏ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ପାରଳାଖେମୁଣ୍ଡିର ଏ ଜିଲ୍ଲାର ଜିଲ୍ଲାପାଳ। ବହୁତ ତଳକୁ ତଳକୁ ଆସୁଛୁ। ମୁଁ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କୁ ପଚାରୁଥିଲି, ସେ କହୁଥିଲେ ଯେ ଡେଇଲି 5-6ଟି କେସେସ୍ ଆସୁଛି। ତେଣୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ସମସ୍ତ ଷ୍ଟାଫକୁ ଧନ୍ୟବାଦ ଦେବି, ଯେଉଁମାନେ ଏଥିରେ କାର୍ଯ୍ୟରତ ଅଛନ୍ତି। 200ରୁ 300 ଲୋକ ମୋ ପାଖକୁ ଆସିଥିଲେ। କଣ ନା ଆଜ୍ଞା, ଗୋଟେ ଅର୍ଡର ହେଇଛି ମ୍ୟୁନିସିପାଲିଟିରୁ ଆମମାନଙ୍କୁ ଉଚ୍ଛେଦ କରିବା ପାଇଁ, ବ୍ରହ୍ମପୁର ମ୍ୟୁନିସିପାଲିଟି ଅଣ୍ଡର। ସେ କହିଲେ, ଠିକ ଅଛି, ବର୍ତ୍ତମାନ ବର୍ଷା ଦିନ ଆଗକୁ ଆସୁଛି, ତୁମେ ଅର୍ଡର କରିଦିଅନ୍ତୁ ଆପଣ ଫାଇଲରେ ଯେ because of rainy season is coming soon, ସେମାନଙ୍କୁ ବର୍ତ୍ତମାନ ଉଚ୍ଛେଦ କଲେ ସେମାନେ ଅସୁବିଧା ରହିବେ, it may be postpone କରିଦିଅନ୍ତୁ। ମୁଁ ଧୀରେ କରିଥିଲି, ସେମାନେ ରହିଥିଲେ, କଣ୍ଟିନ୍ୟୁ ରହିଗଲେ। ମୁଁ ଏହା କହିବା ଅର୍ଥ ହେଲା ଯେ ଯାହାକି ଏବେ ନାରାୟଣ ବାବୁ କହୁଥିଲେ ଯେ ସେମାନଙ୍କୁ କିଏ ଚାହିଁଲେ ଉଠେଇ ଦଉଥିଲା, ଆମ ପାଖକୁ ଆସିବେ, ଯଦି ବିରୋଧ ଦଳରେ ଅଛୁ ଆନ୍ଦୋଳନ କରିବୁ, ସରକାରୀ ଦଳରେ ଅଛୁ ଅଫିସର ମାନଙ୍କୁ ଧରିକି କେମିତି ତାଙ୍କେ ରହିବେ ଆମେ ଚେଷ୍ଟା କରିବୁ। ଏସବୁ କାର୍ଯ୍ୟକ୍ରମ ଲୋକ ପ୍ରତିନିଧି ମାନେ ସବୁବେଳେ କହୁଥିଲେ ଏବଂ ସବୁବେଳେ ଚାହୁଁଥିଲେ ଯେ ଗରିବ ଲୋକମାନେ ରୁହନ୍ତୁ, ଆମର ସବୁବେଳେ ଇଚ୍ଛା ଥିଲା। ଆକୁ ଆଖି ଆଗରେ ରଖି ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରାୟ ବର୍ଷେ 3-4 ମାସ ତଳେ ଏ ଜାଗା ମିଶନ ଛତ୍ରପୁର, ଗଞ୍ଜାମର ଛତ୍ରପୁର ହେଡକ୍ୱାର୍ଟରରେ ଶୁଭାରମ୍ଭ ହେଇଥିଲା। ଟାଟାର ମୁଖ୍ୟ ଯିଏକି ରତନ ଟାଟା ଏବଂ ୟୁନିସେଫର ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଚଳାଇଲେ, ଆରମ୍ଭ କରିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା, ସେଥିରୁ ଇଂଲଣ୍ଡର ଦୁଇ ଜଣ ଦମ୍ପତି ଆସିଥିଲେ, ୱାଇଫ ଆଣ୍ଡ ହଜବେଣ୍ଡ, ଯେଉଁମାନେ କି ଆକୁ ମେନଲି ଆକୁ ପୁରା ସାଟେଲାଇଟ ଜରିଆରେ ତାକୁ ପ୍ରିପେୟାର କରିଛନ୍ତି। ଏ ଟୋଟାଲ ମାନେ ସ୍କିମ୍ଟାକୁ ସମାଗମ ହେଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ରତନ ଟାଟା ଥିଲେ, ସବୁ ଲୋକ ପ୍ରତିନିଧି ଥିଲେ ଏବଂ ସେଇଠି ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଜାଗା ମିଶନ। ସେତେବେଳେ ବହୁ ସମାଲୋଚନା ହେଇଥିଲା। ସମସ୍ତେ କହିଲେ ଏଇଟା ତ ପୃଥିବୀରେ ପ୍ରଥମ।
K Khadi, K Bhagyalakshmi, KCR Hemasundar, K Ravisundar. Kola వస్తుంది.
ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଅତି ମାନେ ମୁଖ୍ୟ କାର୍ଯ୍ୟକ୍ରମ। ତାକୁ ଛତ୍ରପୁରରେ, ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆକୁ ଆରମ୍ଭ ହୋଇଥିଲା ଏବଂ ସେଇ କାର୍ଯ୍ୟକ୍ରମ ଶୁଭ ଦେଇଥିଲେ ଏବଂ ଆଜି ତାର ସୁଫଳ ସାରା ଓଡ଼ିଶାର ସବୁ ପୌରାଞ୍ଚଳର ବସ୍ତି ବାସିନ୍ଦାମାନେ ପାଉଛନ୍ତି। ଏ ଗୋଟେ ଏଣ୍ଟାଇଟଲମେଣ୍ଟ ମାନେ ପ୍ରମାଣପତ୍ର ସେମାନଙ୍କୁ ମିଳୁଛି, ଯାହାଦ୍ୱାରା କି ଯେଉଁ ବସ୍ତି ବାସିନ୍ଦାମାନେ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ସେମାନେ ସୁରକ୍ଷିତ ଭାବରେ ରହିପାରିବେ, କିଏ ତାଙ୍କୁ ଉଠେଇବ ନାହିଁ। ଯଦି ଉଠା ହେଲା, ଅନ୍ୟ ଯେଉଁ ଜାଗାକୁ ନେବେ, ଗୋଟେ ମାନେ ସୁରକ୍ଷିତ ଜାଗାକୁ ସବୁ ପ୍ରକାର ସୁବିଧା ଦେଇକି ନେବେ ସିନା ମନ ଇଚ୍ଛା।